ସୌମ୍ୟ କ'ଣ ନେଚର ଭଲ ଥିଲା କି ଖରାପ ଥିଲା, ସେଇଟା ତ କୋର୍ଟ ବିଚାର କରିଥାନ୍ତା। ଇଏ ଫାଲତୁ ଲୋକ ଏମାନେ କିଏ ସେ ବାଡ଼େଇବାକୁ ଠେଙ୍ଗା ଦିହରେ? ତା ମାଆର କୋଳ ଶୂନ୍ୟ କରିଦେଲ। ଆରେ ତମେ ଦେଇଥିଲ, ଖାଇବା ଦେଇଥିଲ ତାକୁ, ତମେ ପାଳିଥିଲ, ପୋଛିଥିଲ। ସେ ଥାଇକିରି କ୍ଷମତା ଉପରେ ଡ୍ୟୁଟି ଥାଇକିରି ଜଣେ ଲୋକ ମରିପାରୁଛି, ତାହେଲେ ସିଏ ଥାଇକିରି ଲାଭ କ'ଣ ସେଠି? ଥାନା ନୁହେଁ, କୋର୍ଟ ବିଚାର କରିଥାନ୍ତା କି ଗାଁରେ ମୌଖିକ ବିଚାର ହେଇଥାନ୍ତା, ଗାଁ ପଞ୍ଚାୟତ ବସିଥାନ୍ତା, ସେଟା ଗାଁର ଆପୋଷ ବୁଝାମଣା ହେଇଥାନ୍ତା। ହେଲେ ତୁ ଗୋଟେ ଝିଅ ହେଇକିରି ଗୋଟେ ଅଟକେଇ ପାରିଲୁନି। ଆହୁରି ବହୁତ ଶୂନ୍ୟ ପୁରୁଷ ହେଇଯିବେ ସେ ଗାଁରେ, ଆଉ ସମ୍ପୃକ୍ତ ଥିବେ ବୋଲି ଆମର ଆଶା। ମୁଁ କହୁନି, ଓଡ଼ିଆ ଲୋକ କହୁଛନ୍ତି। ପୋଲିସ ରହିଗଲେ ସବୁ। ତେଣୁ ମୋହନ ଭାଇ ତାଙ୍କୁ କାଢ଼ିଦେଲେ ପଦବୀରୁ। ଧନ୍ୟବାଦ ଦେବି ମୋହନ ଭାଇକି। ଏ ଝିଅ କ'ଣ କହିଦେଲା, ସେଇଟା ଗୋଟେ ବେଦର ଗାର ହେଇଗଲା। ହେ କିଛି ନ ବୁଝିକି ବାଡ଼େଇଦେବା, ଠେଙ୍ଗାରେ ପିଟି ମାରିଦେବା, ତାକୁ ପୁଣି ଛେଳି ମେଣ୍ଢା ଭଳିଆ ବାନ୍ଧିକିରି ବାଡ଼େଇଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଗୋଟେ ଭଲ କଥା ପଚାରିଛନ୍ତି। ଆଜି ସାରା ଓଡ଼ିଶା, ସାରା ରାଜ୍ୟ ଏ କଥାଟି, ସୌମ୍ୟ ହତ୍ୟାକାଣ୍ଡ ବାଡ଼େଇ ମାରିଦେବାଟା ଚାଞ୍ଚଲ୍ୟ ସୃଷ୍ଟି କରିଛି ଆମ ଓଡ଼ିଶାରେ। ଦେଖନ୍ତୁ, ଏ କଥାଟା ଯେତେବେଳେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଗଣମାଧ୍ୟମରେ ବାଜିଲା, କଥାଟା କାନକୁ ବହୁତ ହି ଖରାପ ଲାଗିଲା ଆଉ ହୃଦୟ ବିଦାରକ କଥାଟି ଆସିଛି। ତେଣୁ ଆମେ ଏତିକି କହିବା, ଆମେ ତ ଫିଲ୍ଡରେ ନଥିଲି କି ଦେଖିଲି, ସୌମ୍ୟ କିଏ ମୁଁ ଚିହ୍ନିନି କି ସେ ଝିଅ କିଏ ଆମେ ଜାଣିନି, ଏତିକି କଥା। ହେଲେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଯାହା ଦେଖେଇଲେ, ଯାହା ଆମେ ଦେଖିଲି, ଯାହା ସାରା ରାଜ୍ୟ ଦେଖିଲା, ଆମେ ଶୁଣିଲି ଯେ କୌଣସି ଅଧିକାର ନାହିଁ କାହାକୁ ବାଡ଼େଇବା ପାଇଁ। ପ୍ରଥମ କଥା, ଚାପୁଡ଼ାଟେ ପକାଇବା ମଧ୍ୟ ଅଧିକାର ମଣିଷକୁ ଦିଆଯାଏ ନାହିଁ ଆମ ଶାସନ କାଳ ଭିତରେ, ଆମ ସମାଜରେ, ଗଣମାଧ୍ୟମ ଯାହା ଆମର ଭାରତର ସମ୍ବିଧାନ ଲେଖା ହେଇଛି। ତେଣୁ ଯେଉଁମାନେ ବାଡ଼େଇକିରି ସୌମ୍ୟକୁ ମାରିଦେଲେ, ବିରାଟ ବଡ଼ ଅପରାଧ କଲେ ଆଉ ଭୁଲ କଲେ। ଏହାଦ୍ୱାରା ବହୁତ କ୍ଷତି ସହିବେ ସେମାନେ। ଏମାନେ କ'ଣ କିଛି ବୁଝିଥିଲେ ନା କିଛି ଜାଣିଥିଲେ ନା ସୌମ୍ୟକୁ ଚିହ୍ନିଥିଲେ? ସୌମ୍ୟ କେଉଁ ଦକ୍ଷତାରେ ଥିଲା, ସୌମ୍ୟ କ'ଣ ଚାକିରି କରିଥିଲା କି ସୌମ୍ୟ କୌଣସି ଗୋଟେ ବାଣିଜ୍ୟ କରୁଥିଲା କି ସୌମ୍ୟ କ'ଣ ନେଚର ଭଲ ଥିଲା କି ଖରାପ ଥିଲା, ସେଇଟା ତ କୋର୍ଟ ବିଚାର କରିଥାନ୍ତା। ଇଏ ଫାଲତୁ ଲୋକ ଏମାନେ କିଏ ସେ ବାଡ଼େଇବାକୁ ଠେଙ୍ଗା ଦିହରେ? ଇଏ ତାର ବାପା ମା ଜନ୍ମ କରିଥିଲେ, ପାଳିଥିଲେ, ପଇସା ଖାଇବାକୁ ଦେଇଥିଲେ, ବାଡ଼େଇ ମାରିଦେଲେ ଏ ଝିଅ କଥାରେ। କେତେ ଦୂର ସତ୍ୟତା ଥିଲା? ଏ ଝିଅ କ'ଣ କହିଦେଲା, ସେଇଟା ଗୋଟେ ବେଦର ଗାର ହେଇଗଲା। ହେ କିଛି ନ ବୁଝିକି ବାଡ଼େଇଦେବା, ଠେଙ୍ଗାରେ ପିଟି ମାରିଦେବା, ତାକୁ ପୁଣି ଛେଳି ମେଣ୍ଢା ଭଳିଆ ବାନ୍ଧିକିରି ବାଡ଼େଇଛନ୍ତି। ଦେଖାଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି। ମୁଁ ଆଜି ମିଡ଼ିଆ ଭାଇମାନଙ୍କୁ ସାଲ୍ୟୁଟ୍ ଦେବି। ଏ ରଥ ଭାଇନା, ଆଜି ମିଡ଼ିଆ ଅଛି ବୋଲି ଆମେମାନେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି। କାହାକୁ ଛୁରା ମାରି ଦେଉଛି କି କାହାକୁ ବିୟର କାତ ପୁରେଇ ଦେଉଛି, କାହିଁକି ଅପରାଧ ବଢ଼ି ଚାଲିଛି? ତେଣୁ ଏତିକି କହିବି, ରାଜ୍ୟ ସରକାରଙ୍କୁ କଡ଼ା ନିଷ୍ପତ୍ତି ନିଅନ୍ତୁ। ଆପଣ ଠିକ୍ କଥାଟି ପଚାରିଛନ୍ତି, ମଞ୍ଜି କଥାଟି। ମୁଁ ତ ମିଡ଼ିଆକୁ ବହୁତ ଭଲ ପାଏ। ଆପଣ ଯେଉଁ ପଏଣ୍ଟରେ ପ୍ରଶ୍ନ ପଚାରିଛନ୍ତି, ଇଏ ଝିଅ ଯାଉଥିଲା କେଉଁ ରାସ୍ତା, ବାଁ ପଟେ ଯାଉଥିବେ, ଇଏ ବାଡ଼େଇ ଦେଇଥିବେ କି ଗାଡ଼ି ବାଜି ଯାଇଥିବ, ସେ କଥା ଆମେ ତ କେହି ଦେଖିନି ନା। ହେଲେ ଯଦି ଗାଡ଼ି ବାଜିଯିବ, ଏମିତି କ'ଣ ଆମ ସମାଜରେ ନ୍ୟାୟ ନାହିଁ କି ଭାଇ ଗାଡ଼ିଟା କ'ଣ ବାଡ଼େଇ ଦେଲ, ହଉ ତୁମର କି ଭୁଲ କି ମୋର ଭୁଲ, ଗୋଟେ କଥା କିଛି ନାହିଁ। ଯଦି ପିଟୁଥିଲେ ଗାଁ ଲୋକ, ତମେ ଅଟକେଇଲନି ଗୋଟେ ଝିଅ, ତମେ ସାହସ ଦେଉଛ ବାଡ଼ାଅ ବୋଲି, ତା ବାଡ଼େଇ ବାଡ଼େଇ ବାନ୍ଧିକିରି ଗୋରୁ ମେଣ୍ଢା ଭଳିଆ ଛେଳି ମେଣ୍ଢା ବାଡ଼େଇ ମାରିଦେଲ, ତା ମାଆର କୋଳ ଶୂନ୍ୟ କରିଦେଲ। ଆରେ ତମେ ଦେଇଥିଲ, ଖାଇବା ଦେଇଥିଲ ତାକୁ, ତମେ ପାଳିଥିଲ, ପୋଛିଥିଲ, ତମେ ତାକୁ ଲାଟ ଦିନ ଅମୁଲ ଖଞ୍ଜିଥିଲ, ତା ମା ଜନ୍ମ ଦେଲାବେଳେ ତମେ ତାକୁ ଖାଇବାକୁ ଦେଇଥିଲ, ତମେ ତାକୁ ପାଳିଥିଲ। ଯେଝା ପିଲାକୁ ଯେଉଁ ବାପା ମା ପୋଷିଛନ୍ତି, ତମେ କିଏ ସେ ମାରିବାକୁ ରେ? ତମେ କାହା ତମର ଅଧିକାର ଦେଲା କିଏ ସେ? ତେଣୁ ସରକାର, ରାଜ୍ୟ ସରକାରଙ୍କୁ ଅନୁମତ କରୁ କହୁଛି, ମୋହନ ଭାଇକି ହାତ ଯୋଡ଼ି କହୁଛି, ଏଇଠି କଡ଼ା ନିଷ୍ପତ୍ତି ଦିଅନ୍ତୁ। ପୋଲିସ ବାଲା ଦେଖୁଥିଲେ, ସେ କ'ଣ କଲେ? ଦେଖନ୍ତୁ, ଏଗୁଡ଼ା ସବୁ ମନଗଢ଼ା କାହାଣୀ। ଏମିତି ଗୋଟେ ଅବାନ୍ତର କଥା କହିବେ, ଏମିତି ଗୋଟେ ବାହ୍ୟ କଥା, ଏମିତି ଗୋଟେ ଡାହା ମିଛୁଆ କଥା କହିକିରି କଳୁଷିତ, ନିଜକୁ କଳୁଷିତ ହେଇଯାଇଛନ୍ତି। ସେ ତ ବାଡ଼େଇ ମାରିଦେଇଛନ୍ତି, ତାଙ୍କୁ ତୁରନ୍ତ ସବୁ ଗିରଫ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ସମାଜକୁ ସେମାନେ ଏମିତି ଅପରାଧ ବଢ଼ି ଚାଲିଛି ରାଜ୍ୟରେ। ଏସବୁ କାହାଣୀ ଭଳିଆ ଲାଗୁଛି। ବାଡ଼େଇକି ମାରିଛନ୍ତି, ଯାହା ଦେଖାଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯାହା ପ୍ରିଣ୍ଟ ମିଡ଼ିଆ ଦେଖାଉଛି, ବାଡ଼େଇ ମାରିଦେଇଛନ୍ତି। ତେଣୁ ଆଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଦେଖନ୍ତୁ, ଆପଣ ଯେଉଁଟା ପଚାରିଲେ ବହୁତ ଭଲ କଥା ପଚାରିଛନ୍ତି। IAS ବଦଳିବା କଥା ଏ ପଏଣ୍ଟ ଉପରେ ଆମେ କହୁନୁ, ଓଡ଼ିଶାବାସୀ କହୁଛନ୍ତି। ଆମେ କହୁନୁ, ଓଡ଼ିଶାବାସୀ କହୁଛନ୍ତି। କାରଣ ଆଇନର ହାତକୁ ଆଇନ IAS କାହିଁ ନେଲେ? IAS ଠିଆ ହେଇଥିଲେ, ଯଦି ତାଙ୍କ ସହକର୍ମୀ ଥିବେ, ଟିକେ ଅଟକେଇବା କଥା ନୁହଁ? ଗୋଟେ ଲୋକ ବାଡ଼େଇ ମାରିଦେଉଛ, ଆଉ IAS ବଦଳିବେନି କ'ଣ? ସରକାର ବଦଳି ଦେଲେ କ'ଣ ତାକୁ? ଆଉ କ'ଣ ରାଜ୍ୟ ସରକାର ତାଙ୍କୁ ପଦବୀରେ କାଢ଼ିଦେଲେ କ'ଣ? ସେ ଯଦି ଥାଇକିରି କ୍ଷମତା ଉପରେ ଡ୍ୟୁଟି ଉପରେ ଥାଇକିରି ଜଣେ ଲୋକ ମରିପାରୁଛି, ତାହେଲେ ସିଏ ଥାଇକିରି ଲାଭ କ'ଣ ସେଠି? ଓଡ଼ିଶା ପୋଲିସ ରହିକିରି କ'ଣ କରିବେ ସେଠି? ମୋଟା ଅଙ୍କ ଦରମା ନେଇକିରି।
ନା, ଏଇଟା ବହୁତ ଅନୁଚିତ, ବହୁତ ଦୁଃଖଦାୟକ ଘଟଣା। ଏଇଟା ଆମ ଓଡ଼ିଶାରେ ଏମିତି ହୁଏନି, ଏଇଟା ସବୁ ଲଣ୍ଡନରେ ହୁଏ। ଠିକ୍ ତୁମ ମଣିଷ ପଣିଆକୁ ଧିକ୍କାର, ତୁମ ପୁରୁଷ ପଣିଆକୁ। ତୁମେ ଆରେ ବାଡ଼େଇ ମାରିଦେଉଛ ଠେଙ୍ଗା ବାଡ଼ି ଦେହରେ, ତାକୁ ଛେଳି ମେଣ୍ଢା ଭଳିଆ ବାନ୍ଧିଛ, ତା ଗୋଡ଼ ହାତ ବାନ୍ଧି ଟେକୁଛ ଠେଙ୍ଗା ଦେହରେ ପିଟି, ସେ ବାପଲ ବୋଉଲ ହେଉଛି। ଏତେ ତମ ନିର୍ଦ୍ଦୟା, ତ ତମ ଟିକେ ଦୟା ନା ଆସିଲାନି ଟିକେ, ହୃଦୟ ତ କାନ୍ଦିଲାନି। କେତେ ଦୂର ଏଇଟା ଠିକ୍ କଲ? ବହୁତ ବିରାଟ ବଡ଼ ଭୁଲ କଲ। ଦଣ୍ଡ କଠୋର, ଆଇନ କଠୋର। ଏଠି ଆଇନ ନା ବିଶୃଙ୍ଖଳା, ଆଇନ ବିପର୍ଯ୍ୟୟ ହେଇଯାଇଛି। ତେଣୁ ଲୋକ ଲୋକ ବାଡ଼େଇ ମାରିଦେଉଛି। ତେଣୁ ଏତିକି କହିବି, ରାଜ୍ୟ ସରକାରଙ୍କୁ ଦଣ୍ଡ ମିଳୁ ଏମାନଙ୍କୁ। ଏ ଭିଡ଼ିଓ ଆଜି ଭାଇରାଲ ହେଉଛି, ଏତେ ଦୁଃଖ ଲାଗୁଛି। ଗୋଟେ ସୌମ୍ୟ କେସ୍ଟା ଉପରେ ଯାହା ବେଲେ ଗୋଟେ ପୁଅ ପିଲା ସମାଜରେ, ସେ ଗୋଟେ ପୁରୁଷ, ପୁରୁଷ ପ୍ରାଧାନ୍ୟ ଦେଶରେ, ଆମ ସମାଜରେ ଗୋଟେ ପୁରୁଷ ପ୍ରାଧାନ୍ୟ ଦେଶ ଇଏ, ଆମର ଜଗନ୍ନାଥଙ୍କ ଦେଶ ଇଏ, ଆମର ଓଡ଼ିଆ ରାଜ୍ୟ ଇଏ, ଆମର ସଭ୍ୟ ସଂସ୍କୃତିର ଦେଶ ଇଏ। ଭଗବାନ ଜଗନ୍ନାଥ ଯେଉଁଠି ଆମ ସମାଜକୁ ଆମକୁ ରଖିଛନ୍ତି ତାଙ୍କ ବାହୁ ତଳେ, ଆମେ ତାଙ୍କରି କୃପାକୁ ଲାଭ କରିବା, ତାଙ୍କରି ନୀତି ଆଦର୍ଶରେ ଚଳିବା। ଆମ ଜଗନ୍ନାଥ ସଂସ୍କୃତି ଏମିତି ହେବାଟା ଠିକ୍ ହେଲା ନାହିଁ ମୋ ପକ୍ଷରେ। ତେଣୁ କିଏ କ'ଣ ମତାମତ ଦେଉଛି ଦେଉ, ଦୁଃଖ ନାହିଁ କିଛି। ଗୋଟେ ସୌମ୍ୟକୁ ବାଡ଼େଇ ମାରିବା, ସୌମ୍ୟକୁ ପିଟି ପିଟି ମାରିବା, ଏଇଟା ବହୁତ ଦୁଃଖ ଲାଗିଲା, ହୃଦୟ କାନ୍ଦିଲା ସାରା ଓଡ଼ିଶାବାସୀଙ୍କର।
ଆପଣ ହେଇଥିଲେ କଣ ବାଡ଼େଇଥାନ୍ତେ?
ନା, ହେ ଜଗନ୍ନାଥ, ଆମ ହାତ ଯିବନି। ଆମେ ବ୍ରାହ୍ମଣ ଲୋକ, ଆମେ ତ ଏତେ କଳୁଷିତକୁ ଯିବୁନି, ଆମେ ଏତେ ଅଳିଆ ଲୋକ ସାଙ୍ଗେ ମିଶିବୁନି। ଆମେ ମିଶିବୁ ତମେମାନଙ୍କ ନା। କାହା ପ୍ରତି ନିର୍ଦ୍ଦୟ ହେଲା ଆପଣଙ୍କ କଥା ଅନୁଯାୟୀ, ଯଦି ସେ ଗୋଇଠା ମାରିଛି, ଯଦି ତାର ଓନି ଚିରି ଦେଇଛି କି କ'ଣ କରିଦେଇଛି, ସେଇଟା ବିଚାର ଥାନା କି ଥାନା ତ ନୁହେଁ, କୋର୍ଟ, ଥାନା ନୁହେଁ, କୋର୍ଟ ବିଚାର କରିଥାନ୍ତା କି ଗାଁରେ ମୌଖିକ ବିଚାର ହେଇଥାନ୍ତା, ଗାଁ ପଞ୍ଚାୟତ ବସିଥାନ୍ତା, ସେଇଟା ଗାଁର ଆପୋଷ ବୁଝାମଣା ହେଇଥାନ୍ତା। ହେଲେ ତୁ ଗୋଟେ ଝିଅ ହେଇକିରି ଗୋଟେ ଅଟକେଇ ପାରିଲୁନି, ତୁ ଡାକିଦେଲୁ, ଏ ମୂର୍ଖ ମଣିଷମାନେ ପିଟି ଦେଇଗଲେ, କି ଅଟକେଇ ପାରିଲୁନି ଟିକେ? ଏ ଭାଇ, ଏ ମଉସା କି ଦାଦା କି ଅଟକିଯାଅ, ମରିଯିବ ବୋଲି। ତ ମାରିଦେଲା ପରେ ତାକୁ ନେଉଛ ଡାଲା ଅଟୋରେ।
ସେ କହୁଛନ୍ତି ବା ମୁଁ ବେହୋସ ହେଇଯାଇଥିଲି ସେ ଟାଇମରେ।
ନାଇଁ, ଇଏ ଗୋଟେ କାହାଣୀ। ତା ପୂର୍ବରୁ ବାଡ଼େଇଲା ବେଳେ କୋଉଠି ଥିଲା? ଓ ମୁହଁରେ ରୁମାଲ ଦେଇ ଠିଆ ହେଇଥିଲା, ମାନେ କପଡ଼ା ଦେଇ ଠିଆ ହେଇଥିଲା, ଓ ଦେଖଣା ସାଜୁଥିଲା। ଏମିତି ବାଡ଼େଇ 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 ମାରି ଦିଅନ୍ତୁ ଗୋଟେ ପୁଅ ପିଲାକୁ। ନାଇଁରେ, ସେ କାମ କରନି, ହାତରେ ହ୍ୟାଣ୍ଡକଫ୍ ପଡ଼ିଯିବ, ଜେଲକୁ ଚାଲିଯିବ। ଇଏ ଭୁଲ କାମ କେବେ କରନି। ଆହୁରି ବହୁତ ଶୂନ୍ୟ ପୁରୁଷ ହେଇଯିବେ ସେ ଗାଁରେ, ଆଉ ସମ୍ପୃକ୍ତ ଥିବେ ବୋଲି ଆମର ଆଶା। ମୁଁ କହୁନି, ଓଡ଼ିଆ ଲୋକ କହୁଛନ୍ତି।
କେତେ ଜଣ ପାଖାପାଖି ଏଇଟା ଯୋଉ ବାଡ଼େଇଲେ?
ପାଖାପାଖି ଆମେ ଯାହା ଅଟକଳ ରାଜ୍ୟ ବା ଓଡ଼ିଶାବାସୀ ଅଟକଳ କଲେଣି, ଏଥର 40 ଜଣ ସମ୍ପୃକ୍ତ ଥିବେ ପୁରୁଷ ଏ ମାରିବା ପାଇଁ। ସେ ଯେଉଁ ରୁଣ୍ଡ ସେ ଜାଗାଟା ହେଇଥିବ, ମିନିମମ୍ 50 ଜଣ ରୁଣ୍ଡ ହେଇଥିବେ। ଆହୁରି ଧରିବ ପୋଲିସ ଗୋଡ଼େଇ ଗୋଡ଼େଇକିରି।
ପୋଲିସ ତ ନିଜେ ଉପସ୍ଥିତ ଥିଲା ନା?
ପୋଲିସ ଥିଲେ, ପୋଲିସ କିଛି କଲେନି, ପୋଲିସ ରହିଗଲେ ସବୁ। ତେଣୁ ମୋହନ ଭାଇ ତାଙ୍କୁ କାଢ଼ିଦେଲେ ପଦବୀରୁ। ଧନ୍ୟବାଦ ଦେବି ମୋହନ ଭାଇକି। ଛି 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 ରେ ମଣିଷ, ଛି ତମକୁ ଛି, ତମ ପୁରୁଷ ପଣିଆକୁ ଛି ଛି ଛି। ତମକୁ କ'ଣ କହିବି ରେ କଦର୍ଯ୍ୟା ମଣିଷ, ତମେ ଏଇ କଲ, ଏଇ କର୍ମ କରିଛ, ତମ ଗୋଡ଼ ହାତ ବାନ୍ଧିଛ, ତାର ଛେଳି ମେଣ୍ଢା ବାନ୍ଧିକି ବାଡ଼ଉଛ, ତମକୁ କ'ଣ କହିବି ରେ ଧିକାର ପୁରୁଷ ତମେ, ଛି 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 ରେ ମଣିଷ ଛି।
ପୋଲିସ ଗୋଟେ ଆମ୍ବୁଲାନ୍ସ
ତମେ ବି ଏଇଆ କଲ, ପୋଲିସ ଥାଇକି, ଭାଇ ଭାଇ ଥାଇକି।
ପୋଲିସ ଗୋଟେ
ତାକୁ ଟିକେ ବଞ୍ଚେଇ ପାରିଲନି, ହାତ ଛଡ଼େଇ ପାରିଲନି। ହେ ରୁହ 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 ଭାଇ, ବିଚାର କରିବା, ବସିବା, କଥାବାର୍ତ୍ତା ହେବା।
ଯେତେବେଳେ
ନାଇଁ, ପୋଲିସ ତାଙ୍କର କର୍ତ୍ତବ୍ୟ ଢିଲା କରିଛନ୍ତି। ଯେଉଁଟା ଆପଣ କହିଲେ ଠିକ୍ କଥା କହିଛନ୍ତି, ଆପଣ ମଞ୍ଜି କଥା କହିଛନ୍ତି। ପୋଲିସ ବାଲା ତାଙ୍କ ଦାୟିତ୍ୱ କରିନାହାନ୍ତି। ପୋଲିସ ବାଲାଙ୍କୁ ମୋହନ ଭାଇ ଖାଲି ମୋଟା ଅଙ୍କ ଦରମା ଦେଇ ରଖିଛନ୍ତି, କିନ୍ତୁ କାର୍ଯ୍ୟରେ ଢିଲା କରୁଛନ୍ତି। ଏଇଠି କଡ଼ ପୁରା କଡ଼ା କରନ୍ତୁ, କଡ଼ା କରନ୍ତୁ। ଏ ଲୋକଙ୍କୁ ବାଡ଼େଇ ମାରି ଦେଉଛନ୍ତି, କିଏ କାହାକୁ ଜାବଡ଼ାରେ ପକାଇ ଦେଉଛି, କିଏ କାହାକୁ ହାଣି ଦେଉଛି, କିଏ କାହାକୁ ମାରି ଦେଉଛି। ତେଣୁ ମୋହନ ଭାଇ କହିବି, ଧନ୍ୟବାଦ ଦେବି, ଏବେ ଗୋଟେ ଆଇନକୁ କଡ଼ା କରିଦିଅନ୍ତୁ।
କଣ କଲେ ଏମିତି ଆଉ?
କ'ଣ କଲେ? ଆଇନକୁ ଢିଲା ହେଇଛି, ଆଇନ ଟାଇଟ୍ କଲେ ହଣାହଣି ବନ୍ଦ ହେଇଯିବ। ଆଉ ଗୋଟେ କଥା କହିଲି ଆଉ।
ନିଶାଟା ବନ୍ଦ?
ନିଶା ବନ୍ଦ ହେଇଯିବ, ରେପ୍ ବନ୍ଦ ହେଇଯିବ, ବଳାତ୍କାର ବନ୍ଦ ହେଇଯିବ, ଧର୍ଷଣ ବନ୍ଦ ହେଇଯିବ, ସବୁ ବନ୍ଦ ବାନ୍ଦ ହେଇଯିବ। ଆଉ ଚୋରି ବନ୍ଦ ହେଇଯିବ, ଗୁଣ୍ଡା ରାଜ ବନ୍ଦ ହେଇଯିବ, ଭୁଜାଲି ବନ୍ଦ ହେଇଯିବ, ଛୁରୀ ବନ୍ଦ ହେଇଯିବ, କଟରା ବନ୍ଦ ହେଇଯିବ। ଏକମାତ୍ର ମୋହନ ଭାଇକି ଜିନ୍ଦାବାଦ। ମୋହନ ଭାଇ ସବୁ କଡ଼ା କରିଦିଅନ୍ତୁ, ପୁରା ଆଇନକୁ କଡ଼ା କରିଦିଅ ମୋହନ ଭାଇ।